ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କାମାକ୍ଷାନଗର ବ୍ଲକ ବୁଢ଼ୀବିଲି ପଞ୍ଚାୟତ ନୀଳକଣ୍ଠେଶ୍ୱର ମନ୍ଦିରଠାରେ 152ତମ ଗାନ୍ଧୀ ଜୟନ୍ତୀ ପାଳନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବୁଢ଼ୀବିଲି ପଞ୍ଚାୟତ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ 152ତମ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଏଠାରେ ଅତିଥି ଭାବେ କାମାକ୍ଷାନଗର ବିଧାୟକ ତଥା ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ସମେତ ବୁଢ଼ୀବିଲି ପଞ୍ଚାୟତର ସରପଞ୍ଚ ରଶ୍ମିତା ସାହୁ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଅଞ୍ଚଳର ଶତାଧିକ ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବୁଢ଼ୀବିଲି ପଞ୍ଚାୟତରେ ପଞ୍ଚାୟତ ଭବନ ଓ ଗ୍ରାମ୍ୟ ଉଦ୍ୟାନ ଉଦ୍ଘାଟନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବୁଢ଼ୀବିଲି ପଞ୍ଚାୟତରେ ଆଜି ପଞ୍ଚାୟତ ଭବନ ଓ ଗ୍ରାମ୍ୟ ଉଦ୍ୟାନ ଉଦ୍ଘାଟନ ହୋଇଯାଇଛି। ବୁଢ଼ୀବିଲି ସରପଞ୍ଚ ଶ୍ରୀମତୀ ରଶ୍ମିତା ସାହୁଙ୍କ ସଭାପତିତ୍ୱରେ ଆଜି ପ୍ରଥମେ ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ ଭବନକୁ କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ରହି ଉଦ୍ଘାଟନ କରିଥିଲେ। ଏହି ଭବନ ଦ୍ୱାରା ପଞ୍ଚାୟତବାସୀଙ୍କର ଉନ୍ନତି ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଏଠାରେ ଅନ୍ୟତମ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ଉପସ୍ଥିତ ଥିଲେ। ଏହା ସହ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଗ୍ରାମ୍ୟ ଉଦ୍ୟାନ ଉଦ୍ଘାଟନ କରିଥିଲେ। ବୃଦ୍ଧ ଓ ଛୋଟ ଛୋଟ ପିଲାଙ୍କ ଅବସର ବିନୋଦର ଆବଶ୍ୟକତା ପୂରଣ କରିବା ପାଇଁ ସକ୍ଷମ ହେବ। ଏହି ଅବସରରେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସାଫଲ୍ୟ ମଣ୍ଡିତ ପ୍ରଧାନ, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, କାମାକ୍ଷାନଗର ତହସିଲଦାର ସଞ୍ଜୟ ରାଉତ, ବିଡିଓ ବିକାଶ ମହାନ୍ତି, ଉପାଧ୍ୟକ୍ଷ ରଶ୍ମି ରଞ୍ଜନ ଖୁଣ୍ଟିଆ, ବ୍ଲକ ସହକାରୀ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ମହାରଣା, ଜିଲ୍ଲା ପରିଷଦ ହୃଦାନନ୍ଦ ପରିଡ଼ା, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରଶ୍ମିତା ସାହୁ, ସମିତି ସଭ୍ୟ ଦେବକୀ ସାହୁ, ସରପଞ୍ଚ କୋଟଗରା ଶ୍ରୀ ଲଳିତ କୁମାର ସାହୁ, ସରପଞ୍ଚ ରାୟନରସିଂହପୁର ଶ୍ରୀ ଶିଶିରକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜିଲ୍ଲା ଲୋକକଳା ଗ୍ରାମ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଦିବାସୀଙ୍କର ନୃତ୍ୟ ଗୀତିରେ କମ୍ପୁଛି ପୁରା ଗାଁ। ସେପଟେ କେନ୍ଦ୍ରା ଗୀତ ସାଙ୍ଗକୁ ସଂକୀର୍ତ୍ତନ ଦର୍ଶକଙ୍କ ମନ ମୋହୁଛି। ଗାନ୍ଧୀ ଜୟନ୍ତୀ ଅବସରରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ରାୟନରସିଂହପୁର ପଞ୍ଚାୟତର କଲ୍ୟାଣୀ ମଣ୍ଡପଠାରେ ଲୋକକଳା ମହୋତ୍ସବ ଅନୁଷ୍ଠିତ। ଓଡ଼ିଶା ସରକାର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ସ୍ୱାଧୀନତାର 75 ପୂର୍ତ୍ତି ପାଳନ ଓ ଅକ୍ଟୋବର 2, 2021 ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଲୋକକଳା ମହୋତ୍ସବ ଅନୁଷ୍ଠିତ। କଳା ଓ କଳାକାରଙ୍କର ଉନ୍ନତି ପାଇଁ 2019 ମସିହାରେ ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାରେ ଏକ ଗ୍ରାମକୁ ଗାନ୍ଧୀ ଜୟନ୍ତୀ ଅବସରରେ କଳା ଗ୍ରାମ ଘୋଷଣା କରିଥିଲେ। ଢେଙ୍କାନାଳ ଜିଲ୍ଲା କଳା ଗ୍ରାମ ରାୟନରସିଂହପୁର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ କଳାକାର ଉପସ୍ଥିତ ରହି ସେମାନଙ୍କର କଳା ପ୍ରଦର୍ଶନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ରହିଥିବା ବେଳେ ଅନ୍ୟତମ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, କାମାକ୍ଷାନଗର ତହସିଲଦାର ସଞ୍ଜୟ ରାଉତ, କାମାକ୍ଷାନଗର ବିଡିଓ ବିକାଶ ମହାନ୍ତି, ରାଜ୍ୟ ଲୋକକଳା ସଂଘର ଉପସଭାପତି ଅବନୀ ମିଶ୍ର, ରାୟନରସିଂହପୁର ସରପଞ୍ଚ ଶ୍ରୀ ଶିଶିରକାନ୍ତ ବେହେରା, କୋଟଗରା ପଞ୍ଚାୟତର ସରପଞ୍ଚ ଶ୍ରୀ ଲଳିତ ସାହୁ ଓ ଜିଲ୍ଲା ପରିଷଦ ହୃଦାନନ୍ଦ ପରିଡ଼ା ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ରାୟନରସିଂହପୁର ଗ୍ରାମକୁ ଲୋକକଳା ଗ୍ରାମ ହିସାବରେ ରାଜ୍ୟ ସରକାର ତଥା ଢେଙ୍କାନାଳ ଜିଲ୍ଲା ପ୍ରଶାସନ 19 ମସିହାରେ ଘୋଷଣା କରିଛି। ଗଲା ବର୍ଷ କୋଭିଡ଼ କାରଣରୁ ପ୍ରୋଗ୍ରାମ ଠିକ୍ ଢଙ୍ଗରେ ହେଇନଥିଲା। 19 ମସିହାରେ ଠିକ୍ ଢଙ୍ଗରେ ଆମର ଲୋକକଳା କାର୍ଯ୍ୟ ହେଇଥିଲା। ଆମର ଏଇ ବର୍ଷ ଏଇ 21 ମସିହାରେ ଯେଉଁ ଲୋକକଳା ମହୋତ୍ସବ ହେଉଛି, ଆମର ମା ସିଦ୍ଧେଶ୍ୱରୀଙ୍କ ପୀଠରୁ ଏକ ଶୋଭାଯାତ୍ରାରେ ଆସି ବିଭିନ୍ନ ଆଖପାଖରୁ ପ୍ରାୟ 30ଟି ସଂକୀର୍ତ୍ତନ ମଣ୍ଡଳୀ, ଲଉଡ଼ି ଖେଳ ଏବଂ ଦଣ୍ଡ ନୃତ୍ୟ, ଖଞ୍ଜଣି ଭଜନ ଏବଂ ଘୁମୁରା ନୃତ୍ୟ, ଯାହା ଲୋକକଳା ଆମ ଭିତରେ ଅଛି, ଲୁକାୟିତ କଳା, ତାକୁ ପରିପ୍ରକାଶ କରିବା ପାଇଁ ଏ ମହୋତ୍ସବର ଆରମ୍ଭ କରାହେଇଛି ଲୋକକଳା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।